ଜୟ ଜଗନ୍ନାଥ। ପାଖରେ ପାଖରେ ଅଛନ୍ତି। ରାତି 11ଟାରେ ଆମେ ପ୍ରଭୁ ଦର୍ଶନ ନେବାକୁ ଆଇଛୁ। ତମେ ଚାଲ, ମୁଁ ହଜି ଯାଉଛି ନା କଣ?
ଚାଲୁନୁ ତ।
କାହିଁକି? ଏଇଠି ଦେଖନ୍ତୁ, ଆମେ ସବୁ ବାହାରି ଯାଇଛୁ ଆମ ସୈନ୍ୟବାହିନୀ ଧରିକିରି। କେତେ ଭକ୍ତ ସବୁ ଛୁଟି ଚାଲିଛନ୍ତି। ଯାଉ, ଭକ୍ତମାନଙ୍କ ସୌଭାଗ୍ୟ, ରାତି 11ଟାରେ ସବୁ ଦର୍ଶନ କରୁଛନ୍ତି ଲାଇନ୍।
ଏ ଏପଟକୁ ଆଉ ଯିବୁନି ସଦାବେଳେ ଖାଲି।
ଇଏ ଦେଖିଲୁ
ଏମିତି ଜାମ୍ପୁଛି, ମୁଁ ଚମକି ପଡ଼ିଲି ନା।
ଆମର ଇଏ କୁଆଡ଼େ ଗଲା? ମୋ ପୁଅକୁ କାଲି ନିଦ ଲାଗିଲାଣି ଆଉ ବାବା ତ ଏ ଠିଆ ଦେଖେ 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 ଦେଖେ।
ଉଠେଇଲ, ଉଠେଇଲ କି ନାହିଁ ଯେ? ଝିଅ, ଯା, ଉଠା ଆମର ବାପା ଥାଇକି ଆ। ସେଇଠି ଭାଇ ଅନଉଛନ୍ତି, କଣ କହୁଛି?
ଏମିତି ଦେଖ।
କହିଦିଅ, ତମେ ଆସ ଯାଇକି ସେଠୁ।
ଆସ ଆସ, ଆମେ ଆସିଲାଣୁ। ହଁ, ଏପଟେ ଆସ, ଏପଟେ ଆସ।
ତମେ କଣ ଶାଢ଼ୀ ପଳେଇଲ ଯେ? ମୁଁ ଶାଢ଼ୀ ପିନ୍ଧିକି ଚାହୁଁ।
ଆଉ ଗୋଟେ ବାପାଙ୍କର ମୋର।
ଆମେ ଦି ଜଣ ଉଠିବା, ଦି ଜଣ ଉଠିବା, ଆମେ ଦି ଜଣ ଉଠିବା।
ତମ ଦି ଜଣର ଉଠି ଯାଉ।
ଫୋନଟା କେତେବେଳେ?
ମହାପ୍ରସାଦ।
ଆଣେ, ଏ ଗଜା ହେଇଯାଇଛି।
ବଢିଆ, ଯାଉ ଲକ୍ ଭଲ।
ମିଠା ଲାଗୁଛି ଟିକେ। ଆରେ ବା!
ଖାଇଦେ ଏଇଟା, ଏଇ ଗଜାଟା ଖାଇଦେ। ଦେ।
ଘୁଷୁରିକି ପାଚିଲା କଦଳୀ ଭଲ ନୁହଁ।
ଏଟା ଫୁଲ।
ଚାଲ। ମୋ ପୁଅକୁ ଏତେ ନିଦ ଯେ ଏଇଠି ଗାଡ଼ିରେ ବସିକି ଏଇଠି ଅନ୍ୟ ଗାଡ଼ି ଉପରେ ଶୋଇପଡ଼ୁଛି। ତାର ଆଖି ଆଉ ଖୋଲୁନାହିଁ।
ପିଲାଟା ଦୁଃଖ ପାଇଲା।
ବେଶୀ ଦୁଃଖ ପାଇଲା।
ନିଦ ଲାଗି।
ସିଏ ସିନା ଜଗା ଦର୍ଶନ କରିବାକୁ ଆସି ସିଏ ଖୁସି ମନରେ ଭାବେଇ, ଏ ପିଲାଟା ଶୋଇ ଶୋଇ ଦିନ ପଳେଇଲା ରେ।
ପୁଅ, ମୁହଁ ମାଡ଼ ହେଇଯିବ ପୁଅରେ, ଜୋର।